ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ସମସ୍ତ ପଲିସିଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା ବର୍ଷ ଜାନୁଆରୀରୁ ବୀମା କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କୁ ପଲିସି ବିଷୟରେ ସରଳ ଭାଷାରେ ସୂଚନା ପ୍ରଦାନ କରିବେ। ପଲିସି କିଣୁଥିବା ଲୋକମାନଙ୍କୁ କମ୍ପାନୀ ଏହାର ଗ୍ରାହକ ସୂଚନା ସିଟ୍ ପ୍ରଦାନ କରିବ। ସେଥିରେ ପଲିସିର ବିଭିନ୍ନ ବିଷୟକୁ ସରଳ ଭାଷାରେ ଉଲ୍ଲେଖ କରାଯିବ। ଏ ସିଟ୍ ଜାନୁଆରୀରୁ ଜାରି ରହିବାକୁ ବୀମା କମ୍ପାନୀଗୁଡ଼ିକୁ ଭାରତ ବୀମା ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ପଲିସି ସୂଚନା ସିଟ୍ରେ ଗ୍ରାହକମାନେ ପଲିସିର ନାମ, ନମ୍ବର, ବୀମା ସୁରକ୍ଷାର ବିବରଣୀ, ବୀମା ରାଶି, କେଉଁ ସୁବିଧା ମିଳିବନି, ଅପେକ୍ଷା ସମୟ, ବୀମା ସୁରକ୍ଷାର ସୀମା ଏବଂ ଦାବି ଉପସ୍ଥାପନର ପ୍ରକ୍ରିୟା ଆଦି ବିଷୟରେ ଜାଣିପାରିବେ।
ନମ୍ବର 2।
ପିଆଜର ମୂଲ୍ୟ ବୃଦ୍ଧି ଭିତରେ ସରକାର ନେଇଛନ୍ତି ଆଉ ଏକ ପଦକ୍ଷେପ। ଦେଶର ଅନେକ ରାଜ୍ୟରେ ପିଆଜ ଦର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ସହରରେ ପିଆଜ ମୂଲ୍ୟ କିଲୋଗ୍ରାମ ପିଛା 80 ଟଙ୍କାରେ ବିକ୍ରି ହେଉଛି। ଗତ ସପ୍ତାହରୁ ପିଆଜର ମୂଲ୍ୟ ଦ୍ୱିଗୁଣିତ ହୋଇଛି। ଯେଉଁଠାରେ ପିଆଜ 30ରୁ 35 ଟଙ୍କା କିଲୋଗ୍ରାମରେ ବିକ୍ରି ହେଉଥିଲା, ବର୍ତ୍ତମାନ ତାହା 75 କିଲୋଗ୍ରାମରୁ 80 କିଲୋଗ୍ରାମରେ ବିକ୍ରି ହେଉଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ମୌସୁମୀ ହେତୁ ଯୋଗାଣ ଅଭାବ ଯୋଗୁଁ ପିଆଜ ଦର ବୃଦ୍ଧି ପାଉଛି। ଏଥିସହିତ ଉତ୍ସବର ଋତୁରେ ଅଧିକ ଚାହିଦା ହେତୁ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏହାର ସଂରକ୍ଷଣ ସ୍ଥାନକୁ ଷ୍ଟକ୍ ଛାଡ଼ିବା ଆରମ୍ଭ କରିଛନ୍ତି। ଏହି ଷ୍ଟକ୍ ଅନେକ ରାଜ୍ୟରେ ଜାରି ରହିଛି।
ନମ୍ବର 3।
ଆସନ୍ତା ଏହି ତାରିଖରୁ ବଦଳିଯିବ ସ୍ୱାସ୍ଥ୍ୟ ବୀମା ନିୟମ। ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖ 2024ରୁ ସ୍ୱାସ୍ଥ୍ୟ ବୀମା ଯୋଜନା କେବଳ ଅଧିକ ପାରଦର୍ଶୀ ହେବ ନାହିଁ, ବରଂ ୟୁଜର ଫ୍ରେଣ୍ଡଲି ମଧ୍ୟ ହେବ। ଗୋଟେ ସିଟ୍ରେ ବୀମାଭୁକ୍ତ ବ୍ୟକ୍ତିଙ୍କ ପଲିସି ସୂଚନା ଏବଂ ଅଧିକାର ପ୍ରଦାନ କରିବାକୁ ଆଇଡିଏଆଇ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛି।
ନମ୍ବର 4।
ପୁଣି ଆଗକୁ ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର, କାରଣ ଜାଣନ୍ତୁ। ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଦୁଇ ଦେଶ ଭିତରେ ଚାଲିଥିବା ଯୁଦ୍ଧ ଭାରତର ସମସ୍ୟାକୁ ଅଧିକ ବଢ଼ିପାରେ। ଏହାର କାରଣ ହେଉଛି ଇସ୍ରାଏଲ ହମାସ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଯୋଗାଣରେ ହ୍ରାସ ହେବାର ସମ୍ଭାବନା ବୃଦ୍ଧି ପାଉଛି। ଏହି କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଚଳିତ ବର୍ଷ 29% ବୃଦ୍ଧି ପାଇଛି। ତେଣୁ ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା 90 ଡଲାରରେ ପହଞ୍ଚିଛି। ଏଥିସହିତ ଯଦି ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ବନ୍ଦ ନ ହୁଏ, ତେବେ ଏହା ଯଥାଶୀଘ୍ର ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରରେ ପହଞ୍ଚିପାରେ, ଯାହା ଭାରତରେ ପୁଣି ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର ବୋଲି ଏବେ ଆଶଙ୍କା ପ୍ରକାଶ କରାଯାଉଛି।
ନମ୍ବର 5।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ ଏସ୍ସିବିରେ ପ୍ରତିଷ୍ଠା ହେବ। ରାଜ୍ୟର ପ୍ରଥମ ସରକାରୀ ହସ୍ପିଟାଲ ଭାବରେ ଏସ୍ସିବିରେ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଥିବା ବେଳେ ସେଥିପାଇଁ ଅସ୍ଥିଶଲ୍ୟ ବିଭାଗରେ ଭିତ୍ତିଭୂମି ପ୍ରସ୍ତୁତ ହୋଇ ରହିଛି। ଆସନ୍ତା ଏକ ସପ୍ତାହ ଭିତରେ ବୋନ୍ ବ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ମେସିନ୍ ଅଣାଯିବ ବୋଲି ବିଭାଗର ଜଣେ ବରିଷ୍ଠ ଡାକ୍ତର ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଅସ୍ତ୍ରୋପଚାର ସମୟରେ ଫିଙ୍ଗି ଦିଆଯାଉଥିବା ହାଡ଼କୁ ଏଣିକି ଗଚ୍ଛିତ କରି ରଖାଯିବ। ପରବର୍ତ୍ତୀ ସମୟରେ ଉକ୍ତ ହାଡ଼କୁ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପିତ କରାଯିବ। ଫଳରେ ଏଣିକି ରକ୍ତ ଭଳି ହାଡ଼ ବି ମିଳିପାରିବ।
ନମ୍ବର 6।
ଆସିଲା ପୁଣି ବିଦେଶ ଯାତ୍ରା କରିଥିବା କିମ୍ବା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଭାରତରୁ ଥାଇଲାଣ୍ଡ ଯାତ୍ରା କରିବାକୁ ଯୋଜନା କରିଥିବା କିମ୍ବା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଥାଇଲାଣ୍ଡ ଯିବା ପାଇଁ ସେମାନଙ୍କୁ ଆଉ ଭିସା ଦରକାର ନାହିଁ। ଥାଇଲାଣ୍ଡର ସରକାରୀ ମୁଖପାତ୍ର କହିଛନ୍ତି ଯେ ଭାରତ ଏବଂ ତାଇୱାନକୁ ଆସୁଥିବା ଲୋକଙ୍କ ପାଇଁ ଭିସା ଆବଶ୍ୟକତା ଛାଡ଼ କରାଯିବ। ଏହି ଛାଡ଼ ଆସନ୍ତା ମାସରୁ ମେ 2024 ପର୍ଯ୍ୟନ୍ତ ଦିଆଯିବ।
ନମ୍ବର 7।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ନଭେମ୍ବର କିମ୍ବା ଏହି ମାସରୁ ଦୀପାବଳି ଏବଂ ଛତ୍ର ଯାତ୍ରା ଭଳି ପର୍ବପର୍ବାଣି ପଡ଼ୁଛି, ଯେଉଁଥିରେ ବ୍ୟାଙ୍କଗୁଡ଼ିକ ଅଧା ମାସ ପାଇଁ ବନ୍ଦ ହେବାକୁ ଯାଉଛି।
ପ୍ରତ୍ୟେକ ମାସ ପରି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମଧ୍ୟ ଏହି ମାସରେ ଛୁଟି ଦିନର ତାଲିକା ପ୍ରକାଶ କରିଛି। ଏହି ଛୁଟି ଦିନରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ଭଳି ମଧ୍ୟ ଛୁଟି ଅନ୍ତର୍ଭୁକ୍ତ ରହିଛି। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତେବେ ଆପଣମାନେ ଶୀଘ୍ର ସାରି ଦିଅନ୍ତୁ, କାହିଁକି ନା ଏହି ମାସରେ ମୋଟ 16 ଦିନ ବ୍ୟାଙ୍କ ବନ୍ଦ ରହିବ।
ନମ୍ବର 8।
ରାଜ୍ୟରେ ପୁଣି ବସ୍ ଧର୍ମଘଟ ସ୍ଥଗିତ। ପୁଣି ଘୁଞ୍ଚିଲା ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ନିଷ୍ପତ୍ତି। ନଭେମ୍ବର 8 ଯାଏଁ ପୁଣି ଘୁଞ୍ଚିଲା ବସ୍ ଧର୍ମଘଟ। 8 ତାରିଖ ଦିନ ଅଲ୍ ଇଣ୍ଡିଆ ବସ୍ ମାଲିକ ସଂଘର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏନେଇ ଗତକାଲି ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ପୁଣି ଥରେ ଲକ୍ଷ୍ମୀ ବସ୍କୁ ବ୍ଲକରୁ ଜିଲ୍ଲାକୁ ନ ଚଳାଇବାକୁ ଅନୁରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଖାଲି ସେତିକି ନୁହେଁ, ନଭେମ୍ବର 1 ତାରିଖରେ କିମ୍ବା ଆଜିଠାରୁ ଭବାନୀପାଟଣାରେ ଆରମ୍ଭ ହେବାକୁ ଥିବା ଲକ୍ଷ୍ମୀ ଯୋଜନା ଉପରେ ମଧ୍ୟ ଆପତ୍ତି ଉଠାଇଛି ସଂଘ। ସଂଘ କହିଛି ଯେ ସେଦିନ ବ୍ଲକରୁ ଜିଲ୍ଲା ବସ୍ ଚାଲିବ, ତାହେଲେ ଭବାନୀପାଟଣାରେ 24 ଘଣ୍ଟା ପାଇଁ ବସ୍ ଧର୍ମଘଟ ହେବ। କେବଳ ଭବାନୀପାଟଣା ନୁହେଁ, ଆଖପାଖ 10ଟି ଜିଲ୍ଲାରେ ବସ୍ ଧର୍ମଘଟ ମଧ୍ୟ ସାମିଲ ହେବ ବୋଲି ସୂଚନା ମିଳିଛି।
ନମ୍ବର 9।
ଏଣିକି ଘରୋଇ ସ୍କୁଲ ପରି ସରକାରୀ ସ୍କୁଲରେ ହେବ ମାସିକିଆ ପରୀକ୍ଷା। ଏଣିକି ଘରୋଇ ସ୍କୁଲ ପରି ସରକାରୀ ସ୍କୁଲରେ ମଧ୍ୟ ମାସିକିଆ ପରୀକ୍ଷା କରାଯିବ। ପିଲାମାନଙ୍କର ଦକ୍ଷତା ମାପିବା ସହ ପାଠପଢ଼ାର ମାନ କିମ୍ବା ପାଠପଢ଼ାର ମାନ ପରୀକ୍ଷା କରିବା ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବରୁ ସରକାରୀ ସ୍କୁଲଗୁଡ଼ିକରେ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା କରାଯାଉଥିବା ବେଳେ ଏବେ ଏହି ତାଲିକାରେ ମାସିକ ପରୀକ୍ଷା ଯୋଡ଼ି ହୋଇଯାଇଛି, ଯାହାକି ପ୍ରତି ବିଷୟରୁ 25 ମାର୍କ ଲେଖାଏଁ ବିଷୟୱାରୀ ପରୀକ୍ଷା କରାଯିବା ସହିତ ଶିକ୍ଷାଦାନ ବ୍ୟବସ୍ଥାରେ ଏହାକୁ ସାମିଲ କରାଯାଇଛି। ସରକାରୀ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଏହି ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ।
ନମ୍ବର 10।
ଆସିଲା ପୁଣି ବାଲିଯାତ୍ରାକୁ ନେଇ ପୁଣି ବଡ଼ ଖବର। ନଭେମ୍ବର 27 ତାରିଖରୁ କମ୍ପିବ ମହାନଦୀ ପଠା। ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ହେବ ବିପଣୀ। ଏଥିପାଇଁ ଗତକାଲିଠାରୁ ଷଷ୍ଠ ପୋଷକରେ ପାଇଁ ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ ଆରମ୍ଭ ହୋଇଛି ଏବଂ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଛୋଟ ବ୍ୟବସାୟୀଙ୍କ ପାଇଁ ପଞ୍ଜୀକରଣ ହେବ। ପରେ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବାରବାଟୀ ପ୍ୟାଲେସଠାରେ ହେବ ପ୍ଲଟ୍ ନିଲାମୀ।
ନମ୍ବର 11।
ଏମାନଙ୍କୁ ମିଳିବ 15,000 ଟଙ୍କା। ଦୁନିଆର ସବୁଠୁ ବଡ଼ କମ୍ପାନୀ ଗୁଗୁଲ ପ୍ଲେ ଲୋକଙ୍କ ପାଇଁ ଏକ ଭଲ ସେବା ଆଣିଛି। ଏ ସେବାରେ ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକତାକୁ ପୂରଣ କରିବା ପାଇଁ Google Play payment app system Google Play ମାଧ୍ୟମରେ ସର୍ଟେଡ୍ ଲୋନ୍ ଆରମ୍ଭ କରିଛି ଏବଂ ଏହାର ବିଶେଷ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବନି। ଗୁଗୁଲ ପ୍ଲେ 15,000 ଟଙ୍କା ଏହି ଋଣକୁ ସାଚେତ ଋଣ ଭାବରେ ନାମିତ କରିଛି।
ନମ୍ବର 12।
ମାଟ୍ରିକ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 10ରୁ 14 ଘଣ୍ଟା ପଢ଼ିବା ସହ 6ରୁ 7 ଘଣ୍ଟା ଶୁଅନ୍ତୁ। ବାକି ସମୟ ଅନ୍ୟାନ୍ୟ କାର୍ଯ୍ୟରେ ଲଗାନ୍ତୁ। ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଶୋଇବେ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ମନ ଫୁର୍ତ୍ତି ଏବଂ ଏକାଗ୍ରତା ବଢ଼ିଥାଏ। ତେବେ ପରୀକ୍ଷା ସମୟରେ ବାହାର ତେଲଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀର ଭାରି ଲାଗି ନିଦ ଲାଗିବ। ତେଣୁ ସବୁବେଳେ ସନ୍ତୁଳିତ ଏବଂ ସୁଷମ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବେ ଏବଂ ଦିନକୁ 8ରୁ 6 ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇପାରିବ ଏବଂ ଦିନକୁ 5 ଅଧିବେଶନରେ ବିଭକ୍ତ କରି ପଢ଼ିବେ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ହେବ। ଫଳରେ ପରଦିନ ମନ ଫୁର୍ତ୍ତି ରହିବା ସହ ପାଠପଢ଼ା ପ୍ରତି ଆଗ୍ରହ ଆସିବ। ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ବୋର୍ଡ଼ ପରୀକ୍ଷା ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଦଶମ ଛାତ୍ରଛାତ୍ରୀଙ୍କୁ ଏଭଳି ଉପଦେଶ ଦିଆଯାଇଛି।
ନମ୍ବର 13।
ପୁଣି ଆସିଲା ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ସଂଖ୍ୟାକୁ ନେଇ ବଡ଼ ଖବର। ପଶ୍ଚିମ ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ହୋଇ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଟିମ୍ ଦାୟୀ କରିଛନ୍ତି। ବିଳମ୍ବରେ ରୋଗୀ ଚିହ୍ନଟ ଏବଂ ଚିକିତ୍ସା ଯୋଗୁଁ ଏଭଳି ଲୋକମାନଙ୍କର ମୃତ୍ୟୁ ଘଟିଥିବା କେନ୍ଦ୍ରୀୟ ଟିମ୍ କହିଛନ୍ତି। ଚଳିତ ବର୍ଷ ସ୍କ୍ରବ୍ ଟାଇଫସରେ ପ୍ରାୟ 2800 ମାମଲା ପଦାକୁ ଆସିଛି।
ନମ୍ବର 14।
ସମସ୍ତ ପରିବାରର ମହିଳା ମୁଖିଆଙ୍କୁ ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ଆମ ସରକାର ଆସନ୍ତି, ତେବେ 1 କୋଟି 5 ଲକ୍ଷ ପରିବାର 500 ଟଙ୍କାରେ LPG cylinder ପାଇବେ ଏବଂ ପରିବାରର ମହିଳା ମୁଖ୍ୟଙ୍କୁ ପ୍ରତିବର୍ଷ 10,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 15।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ 15ତମ କିସ୍ତି ଟଙ୍କା ଯଥାଶୀଘ୍ର ଜାରି କରିବାକୁ ଯୋଜନା ରହିଛି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି। କାହିଁକିନା ଆଗକୁ ପୁଣି ଆସୁଛି ନିର୍ବାଚନ, ସେଥିପାଇଁ ଦୃଷ୍ଟିରେ ରଖି ସରକାର ପୁଣି ଏଥିରେ 15ତମ କିସ୍ତି ହିସାବରେ ପୁଣି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରନ୍ତି ବୋଲି ଏବେ ସୂଚନା ରହିଛି ଏବଂ ଏଥିରେ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ ପରବର୍ତ୍ତୀ କିସ୍ତି ଟଙ୍କା ଆସିବାକୁ ଯାଉଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କ ଆଧାର ସଂଯୋଗ କିମ୍ବା KYC update କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ KYC update କରିନିଅନ୍ତୁ ଏବଂ ତା ସହିତ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 16।
ଆସିଲା ପୁଣି ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ଭିତରୁ ଅନେକ ହେଉଛି ଭାରତୀୟଙ୍କ ପାଇଁ, ଯେଉଁଥିରେ ଆର୍ଥିକ ଦୁର୍ବଳ କିମ୍ବା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକମାନେ ଏଥିରେ ଲାଭବାନ ହୋଇପାରିବେ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସେ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର, କିନ୍ତୁ ସେଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯଥାଶୀଘ୍ର ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବା ନେଇ ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି। କାହିଁକିନା ଆଗକୁ ଆସୁଛି ନିର୍ବାଚନ, ସେଥିପାଇଁ ଏହି ଯୋଜନା ମାଧ୍ୟମରେ କିମ୍ବା ଇ ଶ୍ରମ କାର୍ଡ଼ ମାଧ୍ୟମରେ ପୁଣି ସମସ୍ତଙ୍କୁ ପ୍ରଥମ କିସ୍ତି ହିସାବରେ କେନ୍ଦ୍ର ସରକାର ଟଙ୍କା ଦେଇପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି।